ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ଦର୍ଶନ କରିକି ଏବେ ଭୋଜନାଳୟକୁ ଆସିଗଲେ। ଏଠି ଭୋଜନ କରିବା, ଆପଣମାନେ ବି ଦେଖିବେ ଏଠି କ'ଣ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ ଭୋଜନାଳୟ। ଭୋଜନାଳୟ ଆସିଗଲେ। ଏବେ ଯିବା। ସେଠି ପ୍ରସାଦ ପାଇଁ ଟିକଟ ବୁକ୍ କରିବାକୁ ଗଲା। ଭୋଜନାଳୟରେ ଟିକେଟ୍ କାଟିକି ଆସିଲୁ। ଏଇଟା ଫ୍ରି ଟିକେଟ୍ ନା? ଏଇଟା ଫ୍ରି ଟିକେଟ୍। ଚାଲନ୍ତୁ, କ'ଣ ଖାଇବାକୁ ଦେଉଛନ୍ତି ଦେଖିବା। ମୋ ପୁଅ ଭାରି ବ୍ୟସ୍ତ ହେଲାଣି, ଭୋକ ଲାଗିଲାଣି ବୋଲି। ତ ଆମେ ଖାଇବା ପାଇଁ ଆସିଗଲେ ଭୋଜନାଳୟ। କେତେ ଲୋକ ଏପଟେ। ଧନ ବସିଗଲ। ଖାଇବା କ'ଣ ଦେଉଛନ୍ତି ଦେଖିବା।
ଆଜି ଆମେ ଆଜି କରିବୁ ଆଜି।
ଭାରି ଭୋକ ହେଲାଣି।
ଆଉ ଲୁଣ ଆଜି ତାଙ୍କୁ ଦିଆହେଇଛି, ମଟନ୍ ଦିଆହେଇଛି ଆଉ ମାମାଙ୍କୁ ଦିଆହେଇଛି। ଗିଲାସ ସମସ୍ତଙ୍କର ରଖା ହେଇଛି, ଦେଖନ୍ତୁ, ପାଣି ଗିଲାସ ବି ଅଛି ଆଭେଲେବଲ୍।
ହଉ, କେମିତି ଲାଗୁଛି ଏଠି? କେମିତି ଲାଗୁଛି? ଆସିଗଲ ଖାଇବାକୁ। ଦେଖନ୍ତୁ, ଆଜି ପେଡ୍ ପାସ୍ ଫଟୋ। ଆମେ ଚାଲିଲୁ ଖାଇବାକୁ। ପେଡ୍ ଦେଇକି ଖାଇବୁ ଆଜି ସାଇ ପ୍ରସାଦାଳୟରେ। କେମିତି କ'ଣ ଖାଇବାକୁ ଦେଉଛନ୍ତି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏବେ ଆମେ ପେଡ୍ ପାସ୍ ବାଲା ଆସିଗଲେ ଖାଇବା ପାଇଁ। ଏସବୁ ବସି ଯାଇଛୁ ଆମେ। ପେଡ୍ ପାସ୍ ଦେଇ ଦେଇଛନ୍ତି ଦହି, ଚିନି, ଏଇଟା କ'ଣ ହେଉଛି, ବାଦାମ ଚୁଡ଼ା ଦିଆହେଇଛି। ଆଉ ଖାଇବା ପାଇଁ ବଢ଼ା ହେବ। ଆମେ ବସିଲେ କ'ଣ କ'ଣ ଦେଉଛନ୍ତି ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି କ'ଣ ଦେଲେ। ଏ ଡାଲି ଦେଇଛନ୍ତି, ଭାତ ଦେବେ ଏଠି, ଆଉ ରୁଟି, ପାମ୍ପଡ଼, ଏଇଟା ଗୋଟେ ତରକାରୀ, ଏଇଟା ଗୋଟେ ତରକାରୀ, ଏଇଟା ହାଲୁଆ, ପିଆଜ, ଦହି। ଏଇଟା ଗୋଟେ ଏଇଟା ବଢ଼ି ଚୁଡ଼ା ନା? ବଢ଼ି ଚୁଡ଼ାଟା। ହଁ, ଭାତ ଆସିଲା କାଇଁ? ଖାଇବା ଆସିଗଲା। ପେଡ଼ ଥାଳି ଏଇଟା। ଏଇଟା କେମିତି ଲାଗୁଛି ଧନ? କେମିତି ଲାଗୁଛି ଧନ? ଖାଲି ଦହି ଖାଇ ଚାଲିଛି। ଜ୍ୱର। ଏତେ ତ ଲୁଣ ପକାନ୍ତିନି। ଏତେ ଭିଡ଼ ସାଇ ପ୍ରସାଦାଳୟରେ। ହଁ।